ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍। ତ ସେଇଟା ହେଉଛି ଯେଉଁ ଡେଲିଭରି ହେଇଥାଏ ଗର୍ଭବତୀ ମହିଳାଙ୍କର, ତ ଡେଲିଭରି ହେବା ପୂର୍ବରୁ କିଛି ସିମ୍ପଟମ୍ସ ଅଛି, କିଛି ଲକ୍ଷଣ ଦେଖା ଦେଇଥାଏ ଲେବର ପେନ୍ ଷ୍ଟାର୍ଟ ହେବାର। ତ ସେଇଟା କେଉଁ ସିମ୍ପଟମ୍ସ, କେଉଁ ଲକ୍ଷଣ ସବୁ ଅଛି ଯଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଡେଲିଭରି ଗୋଟେ ଦୁଇ ଦିନ ଭିତରେ ହେବ କି 7 ଦିନ ମଧ୍ୟରେ ହେବ କି ଆହୁରି ଲେଟ୍ ଅଛି ଆପଣଙ୍କର ଡେଲିଭରି, ସେଇ ସବୁ ସିମ୍ପଟମ୍ସ ମୁଁ ଏଥିରେ ଡିସ୍କସ୍ କରିବି। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ନହେଲେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବନି। ଆଉ ଏଇଟା ବିଲକୁଲ ଫ୍ରି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କିଛି ସିମ୍ପଟମ୍ସ ଅଛି ଯେଉଁ ଲେବର ପେନ୍ ଷ୍ଟାର୍ଟ ହେଇଥାଏ, ତ ଲେବର ପେନ୍ ଷ୍ଟାର୍ଟ ହେବା ପୂର୍ବରୁ କିଛି ସିମ୍ପଟମ୍ସ ଦେଖା ଦେଇଥାଏ। ତ ସେଇଟା ବି ଡିଫର କରିଥାଏ ଲେଡି ଟୁ ଲେଡି। ଯଦି ଆପଣଙ୍କର ଫର୍ଷ୍ଟ ପ୍ରେଗନେନ୍ସି କି ସେକେଣ୍ଡ ପ୍ରେଗନେନ୍ସି, ତା ବି ଡିଫରେଣ୍ଟ ହେଇଥାଏ। ତ ଯଦି ଆପଣଙ୍କର ଫର୍ଷ୍ଟ ପ୍ରେଗନେନ୍ସି, ତ କିଛି ସିମ୍ପଟମ୍ସ ଅଛି। ତ ସେଇଟା ହେଉଛି ଯଦି ଆପଣଙ୍କ କିଛି ସିମ୍ପଟମ୍ସ ଯାହା ଆପଣ ମାର୍କ କରିବେ। ତ ଫର୍ଷ୍ଟ ଲକ୍ଷଣ ହେଉଛି ଆପଣଙ୍କର ଯଦି 9 ମନ୍ଥସ୍ ଚାଲୁଛି। ସେକେଣ୍ଡ, ଆପଣ ମାର୍କ କରିବେ ଆପଣଙ୍କର ପେଟଟା ତଳକୁ ଖସିଛି କି ନ ଖସିଛି। ତ 9 ମନ୍ଥସରେ କ'ଣ ହୁଏ, ଯେଉଁ ଶିଶୁର ହେଡ଼୍ ଥାଏ ସେଇଟା ତଳକୁ ହେଇଯାଇଥାଏ, ତ ସେଥିପାଇଁ କ'ଣ ହେଇଥାଏ, ପେଟଟା ତଳକୁ ଖସି ଆସିଥାଏ। ତ ଦେଖିବେ ପେଟଟା ତଳକୁ ଖସିଛି କି ନ ଖସିଛି। ସେକେଣ୍ଡ, ଆଉ ଏଇଟା ଯେଉଁ ବେବି ହେଡ଼୍ ଡାଉନ୍, ଏଇଟା ବି ଏକ୍ସେପସନ୍ ଅଛି। ଯଦି ବେବିଟା ବ୍ରିଚ୍ ପୋଜିସନ୍ରେ ଅଛି, ତାମାନେ ମୁଣ୍ଡଟା ଯଦି ଛୁଆର ଉପରକୁ ଅଛି, ତଳକୁ ଏଯାଏଁ ହେଇନି। ଆଉ ଯଦି ଟ୍ରାନ୍ସଭର୍ସ ବେବି, ଏଇଟା ସବୁ ଆପଣଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଲେଖା ହେଇଥିବ, ଟ୍ରାନ୍ସଭର୍ସ ବେବି ୟା ବ୍ରିଚ୍ ବେବି ଆପଣ ଦେଖିଦେବେ, ନହେଲେ ଡକ୍ଟରକୁ ପଚାରିଲେ ବି ସେ କହିଦେବେ। ଟ୍ରାନ୍ସଭର୍ସ ବେବି ସେ ଏମିତି ହେଇକି ଥାଏ, ଲେଫ୍ଟ ସାଇଡ଼୍ ୟା ରାଇଟ୍ ସାଇଡ଼୍ ମୁଣ୍ଡ କରିକି। ତ ସେଇ କେସ୍ରେ ତ ପେଟଟା ଆପଣଙ୍କ ସେମିତି ହିଁ ରହିବ, ତଳକୁ ଖସିବନି। ତ ସେଇଟା ତ ଏକ୍ସେପସନ୍ କେସ୍। ଆଉ ଲେବର ପେନ୍ ଟାଇମ୍ରେ ହିଁ ଛୁଆଟା ମୁଣ୍ଡ ତଳକୁ କରିବାର ଚାନ୍ସେସ୍ ଥାଏ। ତ ଯଦି ଆପଣଙ୍କର ପେଟଟା ତଳକୁ ହେଇଯାଇଛି, ଦେନ୍ ଆଉ କ'ଣ ଲକ୍ଷଣ ଅଛି? ତାପରେ ଆପଣ ଦେଖିବେ ଯଦି ଆପଣଙ୍କର ବହୁତ ଝାଳ ବାହାରୁଛି, ତ ସେ ସମୟରେ କ'ଣ ହୁଏ, ଯେତେବେଳେ ଡେଲିଭରି ଲେବର ପେନ୍ ଷ୍ଟାର୍ଟ ହେବା ପୂର୍ବରୁ ବହୁତ ଝାଳ ବାହାରିଥାଏ, ବହୁତ ଏନଜାଇଟି ହେଇଥାଏ, ତାମାନେ ସେମିତି ହିଁ ମୁଡ଼୍ ଚେଞ୍ଜ ହେଇଥାଏ, ମୁଡ଼୍ ସୁଇଙ୍ଗ ହେଇଥାଏ, ଥିବେ ଥିବେ ଭଲ ଥିବେ, ମନ ଖୁସି ଥିବ, ଆଉ ସଡନଲି କାନ୍ଦିବାକୁ ମନ ହେବ, ସେମିତି ବହୁତ ମୁଡ଼୍ ସୁଇଙ୍ଗ ହେଇଥାଏ ଯେତେବେଳେ ଲେବର ପେନ୍ ଷ୍ଟାର୍ଟ ହେବା ଆଗରୁ। ତାପରେ ନେକ୍ସଟ ଲକ୍ଷଣଟା ହେଲା ଛୁଆଟା ମୁଣ୍ଡ ତଳକୁ କରିଦେଇଛି, ତ ତଦ୍ୱାରା କ'ଣ ହୁଏ, ପ୍ରେସର ଆସିଥାଏ ଆପଣଙ୍କ ଏବଡୋମେନ୍ ଉପରେ। ତ ଏବଡୋମେନ୍ ଉପରେ ଯେତେବେଳେ ପ୍ରେସର ପଡ଼ିଥାଏ କ'ଣ ହୁଏ, ବାରମ୍ବାର ପରିସ୍ରା ଲାଗିଥାଏ, ନହେଲେ ଲୁଜ୍ ମୋସନ୍, ପତଳା ଝାଡ଼ା ଭଳି ହେଇଥାଏ। ତ ଏଇ ଦୁଇଟା ମାର୍କ କରିବେ। ତାପରେ ନେକ୍ସଟ ଲକ୍ଷଣ ହେଉଛି ପିଠି ଆଉ ଯେଉଁ ଅଣ୍ଟା ବହୁତ ବିନ୍ଧିବା। ତ ପେଟଟା ତଳକୁ ଖସି ଆସିଛି, ସେଥିପାଇଁ କ'ଣ ହୁଏ, ପିଠି ଉପରେ ଯେଉଁ ଲୋୟର ଏବଡୋମେନ୍ ଉପରେ ପ୍ରେସର ପଡ଼ିଥାଏ, ତ ସେଥିପାଇଁ କ'ଣ ହୁଏ, ପିଠି ଯେଉଁ ଆପଣଙ୍କର ବ୍ୟାକ୍ ପେନ୍ ହେଉଥିଲା, ଅଣ୍ଟା ବିନ୍ଧୁଥିଲା, ସେଇଟା ଟିକେ ବଢ଼ିଯାଇଥାଏ। ଏସବୁ ଜିନିଷ ମାର୍କ କରିବେ। ତା ସହିତ ଯଦି ଆପଣଙ୍କର ଅଣ୍ଡାର ଯେଉଁ ଧଳା ଅଂଶ ଥାଏ, ଲାଳୁଆ ଲାଳୁଆ ଅଂଶ, ସେଇଭଳି ଯଦି କିଛି ଆପଣଙ୍କର ବାହାରୁଛି ପ୍ରାଇଭେଟ୍ ପାର୍ଟ ଦେଇକି, ଯେତେବେଳେ ଆପଣ ପରିସ୍ରା କରି ଯାଉଛନ୍ତି କିମ୍ବା ରାତି ଶୋଇଛନ୍ତି, ତ ସେ ଯଦି ଆପଣ ମାର୍କ କରୁଛନ୍ତି କିଛି ଲାଳୁଆ ଟାଇପ୍ର ବାହାରୁଛି, ତା ସହିତ କିଛି ବ୍ଲଡ଼ ବି ବାହାରୁଛି, ହାଲକା ହାଲକା ବ୍ଲଡ଼, ବେଶୀ ନୁହଁ। ଯଦି ହେଭି ବ୍ଲିଡ଼ିଂ ହେଉଛି ତା ମାନେ ଏଇଟା ନର୍ମାଲ ନୁହଁ, ଆପଣଙ୍କୁ ତୁରନ୍ତ ଯାଇକି ଡକ୍ଟରକୁ ଦେଖାଇବାର ଅଛି। ଆଉ ଯଦି ହାଲକା ହାଲକା ବ୍ଲିଡ଼ିଂ ହେଉଛି, ମ୍ୟୁକସ୍ ତାକୁ କୁହାଯାଏ, ଯଦି ମ୍ୟୁକସ୍ ପ୍ଲଗ୍ ବାହାରୁଛି, ତା ମାନେ ଆପଣଙ୍କର ଯେଉଁ ସର୍ଭିକ୍ସ, ଯେଉଁ ଗର୍ଭାଶୟର ମୁହଁଟା ଖୋଲି ସାରିଲାଣି। ତ ଗର୍ଭାଶୟର ମୁହଁ ଖୋଲିଲେ 4 ଫିଙ୍ଗର୍ସ ୟା 10 cm ପର୍ଯ୍ୟନ୍ତ ଖୋଲିଲା ପରେ ହିଁ ଛୁଆଟା ବାହାରକୁ ଆସିଥାଏ, ଡେଲିଭରି ହେଇଥାଏ। ତା ମାନେ ଆପଣଙ୍କର ସର୍ଭିକ୍ସଟା କିଛି ମାତ୍ରାରେ ଓପନ୍ ହେଇସାରିଲାଣି। ତ ଏଇସବୁ ଜିନିଷ ଆପଣ ମାର୍କ କରିବେ। ଏବେ ଯେଉଁ ସିମ୍ପଟମ୍ସ ମୁଁ ବତେଇବି, ଯଦି ଏଇ ସିମ୍ପଟମ୍ସ ଆପଣ ଦେଖୁଛନ୍ତି ୟା ପ୍ରିଭିୟସ୍ ସିମ୍ପଟମ୍ସ ଯେଉଁ ବତେଇଲି, ଏଇସବୁ ସିମ୍ପଟମ୍ସ ଯଦି ଆପଣଙ୍କୁ ହେଉଛି, ତା ମାନେ ଆପଣଙ୍କର ଡେଲିଭରି ଯେମିତି କଲେ ବି 7 ଦିନ କିମ୍ବା 10 ଦିନ ମଧ୍ୟରେ ହେଇଯିବ, କିମ୍ବା ତାଠୁ ବି ବେଶୀ ସମୟ ଲାଗିପାରେ। ଆଉ ଏବେ ଯେଉଁ ସିମ୍ପଟମ୍ସ କହିବି, ଯଦି ପ୍ରିଭିୟସ୍ ସିମ୍ପଟମ୍ସ ସାଙ୍ଗରେ ଏଇସବୁ ସିମ୍ପଟମ୍ସ ଦେଖାଦେଉଛି, ତା ମାନେ ଆପଣଙ୍କର ଡେଲିଭରି ଯେମିତି ହେଲେ ବି ନିହାତି ପାଖରେ ଅଛି, ଲେବର ପେନ୍ କେବେ ବି ଷ୍ଟାର୍ଟ ହେଇପାରେ, 7 ଦିନ ମଧ୍ୟରେ ଲେବର ପେନ୍ ଷ୍ଟାର୍ଟ ହେଇଯିବ। ତ ସେଇଟା କ'ଣ, କେଉଁ କେଉଁ ସିମ୍ପଟମ୍ସ ସେଇଟା, ତ ସେଇଟା କେଉଁ କେଉଁ ସିମ୍ପଟମ୍ସ? ତ ପ୍ରଥମ ସିମ୍ପଟମ୍ସ ଆପଣ ମାର୍କ କରିବେ, ଆପଣଙ୍କୁ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ସମୟରେ ଯେମିତି ପେନ୍ ହେଇଥାଏ, ଏକଦମ ପିଠିରୁ ନେଇକି ପେଟ ପର୍ଯ୍ୟନ୍ତ ପେନ୍ ହେଇଥାଏ, ସେମିତି ପେନ୍ ହେଉଛି କି ନାହିଁ। ଆଉ ଯଦି ପେଟଟା ଏକଦମ ଟାଣ ହେଇଯାଉଛି, ଟାଇଟ୍ ହେଇଯାଉଛି, ଏକଦମ ଟାଣିଲା ଭଳିଆ ଲାଗୁଛି, ତ ସେଇଟା ହେଉଛି ଲେବର ପେନ୍ର ଷ୍ଟାର୍ଟିଂ ଫେଜ୍। ତ ଯେଉଁ ପେଟଟା ଟାଣିଲା ଭଳିଆ ହେବା, ସେଇଟା ବି କିଛି ମହିଳାଙ୍କର ହେଇନଥାଏ, ତ ସେଇଟା ବି କିଛି କିଛି ମହିଳାଙ୍କର ଏକ୍ସେପସନ୍ ଥାଏ। ତ ଆପଣଙ୍କର ଯଦି ଲେବର ପେନ୍ ଟାଇପ୍ର, ଲେବର ପେନ୍ କେଉଁଟା, ପିରିୟଡ଼୍ସ ଟାଇମ୍ରେ ଯେଉଁ ପେନ୍ ଫିଲ୍ ହେଇଥାଏ, ସେମିତି ଯଦି ପେନ୍ ଫିଲ୍ ହେଉଛି ଆଉ ଏଇଟା ଗୋଟେ ଇଣ୍ଟରଭାଲରେ ହେଇଥାଏ, ତ ଆପଣ ଏଇଟା ମାର୍କ କରିବେ। କ'ଣ ମାର୍କ କରିବେ ଦେଖିବେ, ଭାବି ନିଅନ୍ତୁ ଏବେ ହେଇଛି ଟାଇମ୍ 7ଟା, ତ ସକାଳ 7ଟାରେ ଆପଣଙ୍କୁ ପେନ୍ ଫିଲ୍ ହେଲା, ପିରିୟଡ଼୍ସ ଟାଇପ୍ର ପେନ୍, ଆପଣଙ୍କୁ ଏକଦମ ଲୁଜ୍ ମୋସନ୍ ଟାଇପ୍ର ଫିଲ୍ ହେଲା, ଖାଲି ଯେତେବେଳେ ବି ୱାସରୁମ୍ ଗଲେ ଆପଣଙ୍କୁ ଲୁଜ୍ ମୋସନ୍ ହେଲା ଆଉ ତା ସହିତ ପେନ୍ ଫିଲ୍ ହେଲା। କିଛି ସମୟ ପରେ ସେଇଟା ପୁରା ବନ୍ଦ ହେଇଗଲା। ତାପରେ 10 ଘଣ୍ଟା ୟା 12 ଘଣ୍ଟା ୟା 8 ଘଣ୍ଟା ପରେ ପୁଣି ଥରେ ସେମିତି ପେନ୍ ଫିଲ୍ ହେଲା, ପୁଣି ସେଇଟା ଛାଡ଼ିଗଲା, ଠିକ୍ ହେଇଗଲା। ପୁଣି 10-12 ଘଣ୍ଟା ପରେ ପୁଣି ଫିଲ୍ ହେଲା, ତ ଜାଣିନେବେ, ସିଓର ହେଇଯିବେ କି ଏଇଟା ଲେବର ପେନ୍ର ଷ୍ଟାର୍ଟିଂ ଫେଜ୍। ତା ମାନେ ଆପଣଙ୍କର ଲେବର ପେନ୍ କେବେ ବି ଷ୍ଟାର୍ଟ ହେଇପାରେ। ତ ଏଇ ଫେଜ୍ ପରେ ଏମିତି ଯଦି ହେଉଛି, ତ ଜାଣି ନିଅନ୍ତୁ ଆପଣଙ୍କର delivery either 7 days, maximum 7 days, ନହେଲେ କାହାର କାହାର ତ 24 ଘଣ୍ଟା ବି ଲାଗିଥାଏ, ତ କାହାର କାହାର 48 ଆୱାର୍ସ। ତ ଏଇ 1 ଟୁ 2 ଡେଜ୍ ୟା ଅପ୍ ଟୁ 7 ଡେଜ୍ ଭିତରେ ଆପଣଙ୍କର ଡେଲିଭରି ହେଇଯିବ, ଲେବର ପେନ୍ ଷ୍ଟାର୍ଟ ହେଇଯିବ ଆଉ ନର୍ମାଲ ଡେଲିଭରି ହେବାର ବହୁତ ଚାନ୍ସେସ୍ ଅଛି। ତ ଆପଣ ଏଇ ଜିନିଷକୁ ଧ୍ୟାନ ରଖିବେ। ତ ଯେଉଁ ଟାଇମ୍ ଇଣ୍ଟରଭାଲ୍ ଅଛି, କାହାର କାହାର 8 ଆୱାର୍ସ ଲାଗିଥାଏ, କାହାର କାହାର 12 ଆୱାର୍ସ ଲାଗିଥାଏ। ଯେତେବେଳେ ଏଇ 8 ଆୱାର୍ସଟା କମି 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 4 ଆୱାର୍ସକୁ ଆସିବ, ତ ଆପଣଙ୍କୁ କରିବାର କ'ଣ ଅଛି? ଆପଣ ରେଗୁଲାର ୱାକ୍ କରିବେ, ସ୍କ୍ୱାଟ୍ କରିବେ, ଦେଖିବେ ଆପଣଙ୍କର ଯେଉଁ ଇଣ୍ଟରଭାଲ୍ ଅଛି, ଯେଉଁ ଆପଣଙ୍କର ପେନ୍ଟା 8 ଘଣ୍ଟାରେ ଆସୁଥିଲା କିମ୍ବା 12 ଘଣ୍ଟାରେ ଆସୁଥିଲା, ସେଇଟା ଟିକେ ଜଲ୍ଦି ଜଲ୍ଦି ହେଇଯିବ ଆଉ ଆପଣଙ୍କର 4-4 ଘଣ୍ଟାରେ ପେନ୍ ଆସିବ। ଏଇଟା ବହୁତ ଡିପେଣ୍ଡ କରିଥାଏ ଲେଡି ଟୁ ଲେଡି। ତ ଯଦି ଆପଣଙ୍କର 4 ଘଣ୍ଟାରେ ପେନ୍ ଆସିଲା ଆଉ ଏ ଯେଉଁ ପେନ୍ଟା ପ୍ରଥମେ ଫିଲ୍ ହେଉଥିଲା ତାଠୁ 10 ଗୁଣା ବେଶୀ, ଆକ୍ଟିଭ୍ ଲେବର ପେନ୍ ଯାହାକୁ କୁହାଯାଏ, ତା 10 ଗୁଣା ବେଶୀ ଫିଲ୍ ହେଇଥାଏ। ତ ଏମିତି ଯଦି ପେନ୍ ଫିଲ୍ ହେଲା, 4 ଘଣ୍ଟାରେ ଥରେ ଫିଲ୍ ହେଲା, ତ ଆପଣ ତୁରନ୍ତ ଯାଇକି ଆଡ଼ମିଟ୍ ହେବେ। ଆଉ ସେ କେସ୍ରେ କ'ଣ ହୁଏ, ନର୍ମାଲ ଡେଲିଭରିର ଚାନ୍ସେସ୍ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏସବୁ ଜିନିଷ ଧ୍ୟାନ ରଖନ୍ତୁ। ଆଉ ଗୋଟେ ଜିନିଷ, ଯଦି ୟା ସହ ଆପଣଙ୍କର ୱାଟର ଯେଉଁ ପାଣି ଯଦି ବାହାରୁଛି, ଆପଣଙ୍କର ଯେଉଁ ପ୍ରାଇଭେଟ୍ ପାର୍ଟ ଅଛି ସେ ପାର୍ଟ ଦେଇକରି ଜଙ୍ଘ ଦେଇକି ଯଦି ଟିକେ ଟିକେ ପାଣି ବାହାରୁଛି, ଆପଣ ଶୋଇଛନ୍ତି, ଆପଣଙ୍କର ଯଦି ଯେଉଁ ଅଣ୍ଡର ଗାର୍ମେଣ୍ଟ ଯଦି ଓଦା ହେଇଯାଉଛି ୟା ଟିକେ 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 କରି ଅଳ୍ପ ଅଳ୍ପ ଯଦି ପାଣି ବାହାରୁଛି, ତାହେଲେ ଏଇଟା ନର୍ମାଲ, ଏଇଟା ବି ଗୋଟିଏ ଲେବର ପେନ୍ ଷ୍ଟାର୍ଟ ହେବାର ସିମ୍ପଟମ୍ସ, ପୂର୍ବ ଲକ୍ଷଣ। ଆଉ ଯଦି ସଡନଲି ପାଣି ଏକଦମ ଜଙ୍ଘ ଦେଇକି ଭାସି ଯାଉଛି, କଣ୍ଟ୍ରୋଲ ହିଁ ହେଉନି ଆପଣଙ୍କର, ତାହେଲେ ଜାଣି ନିଅନ୍ତୁ ଏଇଟା ୱାଟର ବ୍ରେକ୍ ଆପଣଙ୍କର ହେଇଗଲା। ତାପରେ 24 ଘଣ୍ଟା ଭିତରେ ଆପଣଙ୍କୁ ଯେମିତି କଲେ ବି ଆପଣଙ୍କ ଡେଲିଭରି ହେଇଯିବା କଥା। ଡକ୍ଟର ଟ୍ରାଏ କରିବେ ନର୍ମାଲ ପାଇଁ, ହେଲେ ଭଲ, ନହେଲେ ନାହିଁ। କାରଣ 24 ଘଣ୍ଟା ଭିତରେ ଯଦି ଡେଲିଭରି ନହେଲା, ତାହେଲେ ଯେଉଁ ବେବି ଅଛି ତାକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ପାଣି ଭାସି ଯାଉଛି ବହୁତ ମାତ୍ରାରେ, କଣ୍ଟ୍ରୋଲ ହିଁ ହେଉନି, ତା ମାନେ ଆପଣଙ୍କର ୱାଟର ବ୍ରେକ୍ ହେଇଯାଇଛି। ଜମାରୁ ଲେଟ୍ କରନ୍ତୁନି, ତୁରନ୍ତ ଯାଇକି ଆଡ଼ମିଟ୍ ହେଇଯାଆନ୍ତୁ। ଆଉ ଯଦି ୱାଟର ବ୍ରେକ୍ ହେଇନି, ଅଳ୍ପ ଅଳ୍ପ ପାଣି ଯାଉଛି, ତା ମାନେ ଏଇଟା ସିମ୍ପଟମ୍ସ, ଲେବର ପେନ୍ ଷ୍ଟାର୍ଟ ହେବାର ପୂର୍ବ ସିମ୍ପଟମ୍ସ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ତ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ ଆଉ ସେୟାର କରିଦେବେ। ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। Thanks for watching my video.